ଜହ୍ଲାଦ ଶ୍ୱଶୁର। ରାତିରେ ପୁଅ ବୋହୂ ଖାଉଥିଲେ। ହଠାତ୍ ଏହି ସମୟରେ ଶ୍ୱଶୁର ପୁଅ ବୋହୂକୁ ଦେଖି ପେଟ୍ରୋଲ ଢାଳି ଲଗାଇଦେଲା ନିଆଁ, ଯାହାଫଳରେ ପୁଅ ବୋହୂ ଜଳିଗଲେ। ନିଜ ହାତରେ ପୁଅ ବୋହୂର ସୁଖର ସଂସାରକୁ ଉଜାଡ଼ିଦେଲା। ଏମିତି ବାପା କାହାକୁ ନ ମିଳୁ। ଭଡ଼ା ଟଙ୍କା ପାଇଁ ଶୈତାନ ବାପା ଘଟାଇଛି ନୃଶଂସ କାଣ୍ଡ। ନିଆଁରେ ଜଳି ଚିତ୍କାର କରି ପୁଅ ବୋହୂ ଦୁହେଁ ଗଡୁଥିଲେ, କିନ୍ତୁ ଏ ବାପାର ହୃଦୟ ଟିକେ ବି ତରଳିଲାନି। ଆଉ ପୁଅ ବୋହୂର ଶରୀରର ଅଧିକାଂଶ ଅଂଶ ଜଳିଯାଇଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ। ସେ ଦୃଶ୍ୟ ଦେଖିଲେ ଆପଣଙ୍କ ହୃଦୟ ତରଳିଯିବ, ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ତେବେ ଏହାରି ଭିତରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଦେଲା ବୋହୂ। ଏବେ ବି ପୁଅର ଅବସ୍ଥା ଗୁରୁତର ରହିଛି। ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ପୁଅ ଓ ବୋହୂଙ୍କୁ ପେଟ୍ରୋଲ ଢାଳି ବୃଦ୍ଧ ବାପା ନିଆଁ ଲଗାଇବା ଘଟଣାରେ ସାମ୍ନାକୁ ଆସିଛି ଏକ ଦୁଃଖଦ ଖବର। କଟକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ବୋହୂଙ୍କର ମୃତ୍ୟୁ ଘଟିଛି। ଗୁରୁତର ଥିବା ପୁଅଙ୍କର ଆଇସିୟୁରେ ଚାଲିଛି ଚିକିତ୍ସା। କଟକ ଜିଲ୍ଲା ବାରଙ୍ଗ ଥାନା ଗୋଡ଼ିସାହି ବାରସିଙ୍ଗା ଗାଁରେ ଏପରି ଏକ ଚାଞ୍ଚଲ୍ୟକର ଘଟଣା ଗତକାଲି ରାତିରେ ଘଟିଥିଲା। ତେବେ ଦୋକାନ ଘରର ଭଡ଼ା ଟଙ୍କାକୁ ନେଇ ବାପା ପୁଅ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ବୃଦ୍ଧ ବାପା ଗୋବର୍ଦ୍ଧନ ରାଉତ ନିଜ ପୁଅ ବୋହୂଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ପୁଅ ବୋହୂ ଉଭୟ ସେ ନିଆଁରେ ଜଳିଗଲେ। ଆଉ ଏବେ ବୋହୂର ଜୀବନ ଚାଲିଯାଇଛି। ତେବେ ଗ୍ରାମବାସୀମାନେ ଉଭୟଙ୍କୁ ଜଳନ୍ତା ଅବସ୍ଥାରେ ଉଦ୍ଧାର କରି କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ଏହାପରେ ଉଭୟଙ୍କୁ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗୋବର୍ଦ୍ଧନଙ୍କ ପୁଅ ଦୀନବନ୍ଧୁ ରାଉତଙ୍କ ଶରୀରର 50%ରୁ ଅଧିକ ପୋଡ଼ିଯାଇଥିବା ବେଳେ ବୋହୂଙ୍କ ଶରୀରର ପ୍ରାୟ 70%ରୁ ଅଧିକ ପୋଡ଼ିଯାଇଥିଲା, ଯାହାଫଳରେ ଉଭୟଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଥିବା ବେଳେ ଦୀନବନ୍ଧୁଙ୍କ ସ୍ତ୍ରୀ ଆଖି ବୁଜି ଦେଇଥିବା ଜଣାପଡ଼ିଛି। ଦୀନବନ୍ଧୁଙ୍କ ଅବସ୍ଥା ବି ଏବେ ସଙ୍କଟାପନ୍ନ ରହିଛି। ପରିବାର ଲୋକଙ୍କ ନିକଟରୁ ମିଳିଥିବା ସୂଚନା ଅନୁଯାୟୀ ଦୀନବନ୍ଧୁଙ୍କର ଏକ ଦୋକାନ ରହିଛି। ଟଙ୍କା ନେଣଦେଣକୁ ନେଇ କିଛି ଦିନ ହେବ ଗୋବର୍ଦ୍ଧନ ଓ ଦୀନବନ୍ଧୁଙ୍କ ମଧ୍ୟରେ ମତାନ୍ତର ଚାଲିଥିଲା। ଗତକାଲି ରାତିରେ ଦୀନବନ୍ଧୁ ଘରକୁ ଫେରି ପତ୍ନୀଙ୍କ ସହ ଖାଇବାକୁ ବସିଥିଲେ। ଏହି ସମୟରେ ତାଙ୍କ କୁନି ପୁଅ ଖଟ ଉପରେ ବସିଥିଲା। ସେତେବେଳେ ବାପା ଗୋବର୍ଦ୍ଧନ ହାତରେ ନିଆଁ ଓ ପେଟ୍ରୋଲ ଧରି ସେଠାରେ ପହଞ୍ଚିଥିଲେ। ଏହାକୁ ଦେଖି ଦୀନବନ୍ଧୁ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ଗୋବର୍ଦ୍ଧନ ନିଜ ପୁଅ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏହାକୁ ଦେଖି ଦୀନବନ୍ଧୁଙ୍କ ସ୍ତ୍ରୀ ଦୌଡ଼ି ଆସିଥିଲେ, ଯାହାଫଳରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଆଉ ଦୁହେଁ ସେ ନିଆଁରେ ଜଳି ଉଠିଲେ। ଗାଁ ଲୋକେ ସେମାନଙ୍କ ଚିତ୍କାର ଶୁଣି ଭୟଭୀତ ହୋଇ ଦୌଡ଼ି ଆସିଲେ। ଆଉ ଦେଖିଲା ବେଳକୁ ସ୍ୱାମୀ ସ୍ତ୍ରୀ ହୁତୁ ହୁତୁ ହୋଇ ଜଳୁଥିଲେ ନିଆଁରେ। ଏହାରି ଭିତରେ କଳେ କୌଶଳେ ଉଭୟଙ୍କୁ ଜଳନ୍ତା ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଆଜି ଦୀନବନ୍ଧୁଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ତେବେ ପୋଲିସ ବାପା ଗୋବର୍ଦ୍ଧନ ରାଉତଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଜଣେ ବାପା ଏପରି ନୃଶଂସ କାଣ୍ଡ ଘଟାଇପାରେ ବୋଲି କେହି ବି ବିଶ୍ୱାସ କରିପାରୁନାହାନ୍ତି। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।